ବାହାଘର ପାଇଁ ରଖିଥିଲେ ସୁନା, ଲୁଟେରା ବୁଲେଇଲେ କଳାକନା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଚକେଇସିଆଣିର ଏ ଘର ଭିତରୁ ହୋଇଛି ଏକ ବଡ଼ ଧରଣର ଲୁଟ୍। ଘର ମାଲିକ ଦେବଦତ୍ତ ସାମଲଙ୍କ ପରିବାର 2 ଦିନ ପାଇଁ ଘର ଛାଡ଼ି ବାହାରକୁ ବୁଲିବାକୁ ଯାଇଥିଲେ। ଘରୁ ଯିବା ସମୟରେ ତାଙ୍କ ଘରେ ରହୁଥିବା ଭଡ଼ାଟିଆଙ୍କ ହାତରେ ଘରର ଚାବି ଦେଇ ଚାଲି ଯାଇଥିଲେ। ଆଉ ଫେରିବା ବେଳକୁ ଘର ଭିତରର ଚିତ୍ର ଦେଖିବା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଝିଅ ବାହାଘର ପାଇଁ ଟଙ୍କା ଓ ସୁନା ଗହଣା ସାଇତି ରଖିଥିଲେ। ଘର ଭିତରେ ପ୍ରାୟ 30 ଭରିରୁ ଅଧିକ ଓଜନର ସୁନା ଗହଣା ଆଉ ଲକ୍ଷାଧିକ ନଗଦ ଟଙ୍କା ରଖିଥିଲେ। ବିଳମ୍ବିତ ରାତିରେ ଘର ଭିତରେ ପଶି କଳାକନା ବୁଲାଇ ଚମ୍ପଟ ମାରିଛନ୍ତି ଲୁଟେରା। ତେବେ ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି ପୁଲିସ। ହେଲେ ଲୁଟେରାଙ୍କ ପତା ପାଇନି।
ମୁଁ ତ ବାହାରେ ରହେ, ଜୟପୁରରେ ରହେ। ମୁଁ ଜୟପୁରରେ ସେଠି ଜବ୍ କରେ। ମୋ ମିସେସ୍, ପୁଅ ଆଉ ଶ୍ୱଶୁର ଏଇଠି ରହନ୍ତି। ଏମାନେ 24 ତାରିଖ ଦିନ ଏମାନେ ଯାଇଛନ୍ତି ବୁଲିବା ପାଇଁ ଝାଡ଼ଖଣ୍ଡ। 24 ତାରିଖ ଦିନ ଯେବେ ଯାଇଛନ୍ତି, ମୁଁ ଯେହେତୁ ଫେରିବି, ଏଇଠିକି ଆସିବି, ତେଣୁ ଚାବି ଦେଇ ଯାଇଥିଲେ ମୋ ଭଡ଼ାଟିଆଙ୍କ ପାଖରେ।
ଘର, ଆପାର୍ଟମେଣ୍ଟ ଆଉ ଦୋକାନ, ଅନ୍ୟାନ୍ୟ ଜାଗାରେ ଆମକୁ ରିପୋର୍ଟ ଆସୁଥିଲା କି ରାତି ସମୟରେ ତାଙ୍କ ଘରେ ଚୋରି ହେଇଛି। ଆଉ ଯେଉଁ ବି କ୍ରିମିନାଲ୍ସ ଏ ଭିତରେ ଇନଭଲ୍ଭ ଅଛନ୍ତି, ତାକୁ ସବୁ ଥାନା ମିଶିକି ଖୋଜୁଥିଲେ। ରାତି ସମୟରେ ବି ଆମର ଯେତେ ବି ଅଫିସର୍ସ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରାଯାଉଥିଲା।
ଅନ୍ୟପଟେ ଭଡ଼ାଟିଆଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଘର ମାଲିକ। ଚାବି ଯେହେତୁ ତାଙ୍କ ଦାୟିତ୍ୱରେ ଥିଲା, ଚୋରି ହେଲା କେମିତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଭଡ଼ାରେ ଥିବା ମହିଳା ମଧ୍ୟ ଗଣମାଧ୍ୟମ ଆଗରେ ନିଜର ମତ ରଖିଛନ୍ତି। କହିଛନ୍ତି, 6 ବର୍ଷ ହେବ ଏହି ଘରେ ସେ ରହି ଆସୁଛନ୍ତି। ତାଙ୍କ ସ୍ୱାମୀ ଫରେନ୍ସିକ୍ ବିଭାଗରେ କାର୍ଯ୍ୟରତ। ସେମାନେ ଗରିବ ସତ, ହେଲେ ଚୋର ନୁହଁ ବୋଲି କାନ୍ଦି କାନ୍ଦି କହିଛନ୍ତି ମହିଳା ଜଣକ।
ଡାଉଟ୍ ଆମେ ତ କରିବା କଥା ଠିକ୍ ନୁହଁ। ଆମେ ମାନେ ଯେହେତୁ ସେ ଭଡ଼ାଟିଆ ରହୁଛନ୍ତି, ମାନେ ଏତେ ଘଟଣା ହେଲା, କାହିଁ ଜାଣିପାରିଲେନି? ମୁଁ ସେମାନେ କହିବା କଥା, ସେ ମୋତେ ମୁଁ ଖବର ପାଇଲି ଯେ ଇଏ କାଳେ କହିଲେ ଯେ ମୋ ମିସେସ୍କୁ ରାତି 11ଟା ବେଳେ ଗୋପାଳ କାହିଁ ଗଲା? ତାଙ୍କ ପୁଅ ଯାଏ ବାହାରକୁ, ତାଲା ମାରିଦେଇକି ଯାଏ କେବେ କେବେ।
ତାଙ୍କ ତ ସାର୍ ପଚାରିଲେ, ପ୍ରଥମ ଆଙ୍ଗୁଳି ତମ ଉପରକୁ ଉଠିବ। ମୁଁ କହିଲି, ଚାବି ଯଦି ମୁଁ ଗେଟ୍ ତାଲାଟା କି ପ୍ରଥମ ଦ୍ୱାର ତାଲାଟା ରଖିଥାଏ, ଏତେ ଏତେ ତାଲା ତ ଭଙ୍ଗା ହେଲା। ମୁଁ ଗୋଟେ କ'ଣ ସ୍ତ୍ରୀ ଲୋକ, ଏତେ ଏତେ ତାଲା ସବୁ। ମୋତେ ଭାଇନା ବହୁତ ଫୋନ୍ ଆସୁଛି। ମୁଁ ସେଇଆ ଚାହୁଁଛି, କିଏ ଏ ପ୍ରଥମ କଥାଟା କହୁଛି କୁହ, ମୁଁ ଭାଇନା ଆଗକୁ ନେମି। କାରଣ ମୋ ମାଲିକ ଏ କଥା ତୁଣ୍ଡରୁ କହିଛି କି ନାହିଁ? ମାଲିକ ଯଦି କହିଥିବ, ମୁଁ ତାହେଲେ ଜୁହାର ହେଇକି ପଳେଇ ଆସିବି। ଏଡ଼େ ବଡ଼ କଳଙ୍କ ମୋତେ ଦିଅନି ଭାଇନା।
ରାଜଧାନୀ ଭୁବନେଶ୍ୱରରେ ଚୋରି ରାହାଜାନି ବଢ଼ି ବଢ଼ି ଚାଲିଛି। ପୁଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଚୋର ଓ ଡକାୟତ। ଏବେ ପ୍ରଶ୍ନ ଉଠୁଛି, କେତେ ସୁରକ୍ଷିତ ରାଜଧାନୀ? ରାତି ପେଟ୍ରୋଲିଂ କଡ଼ାକଡ଼ି ହେଉଥିବା କମିଶନରେଟ୍ ପୁଲିସ କହି ଆସୁଥିବା ବେଳେ ରାତିରେ କମୁନାହିଁ ଲୁଟେରାଙ୍କ ଉତ୍ପାତ। ବର୍ତ୍ତମାନ ସୁଦ୍ଧା ଥାନାରେ ରିପୋର୍ଟ ଦିଆଯାଇଛି। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ସହିତ ଫିଙ୍ଗରପ୍ରିଣ୍ଟ ମଧ୍ୟ ଉଠାଯାଇଛି। ତେବେ ପ୍ରକୃତରେ ଏଇ ଯେଉଁ ଅଭିଯୁକ୍ତମାନେ କିଏ, ଦୁର୍ବୃତ୍ତମାନେ କିଏ, କେମିତି ଚକେଇସିଆଣି ଗାଁ ଭିତରେ ପଶି ସେମାନେ ଲୁଟପାଟ କଲେ, ଏହାର ପୁରା ତଦନ୍ତ କଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଅଭିଯୁକ୍ତ କିଏ। କ୍ୟାମେରା ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।